ପର୍ସ ଭିତରେ କିଛି ସାତ୍ତ୍ୱିକ ଜିନିଷ ରଖନ୍ତୁ, ଆଉ ଯଦି ପୁରୁଣା ହୋଇଯାଇଥାଏ ତାହେଲେ ଘରେ ଥିବା ଫର୍ଣ୍ଣିଚର ଯଦି ଭାଙ୍ଗି ଯାଇଥାଏ। ଆପଣମାନେ ବି କ'ଣ ଭଗବାନଙ୍କର ଏଇଭଳି ଫଟୋକୁ ଘରେ ରଖୁଛନ୍ତି କି? ଆପଣମାନେ ଏଇଭଳି ଫଟୋକୁ ଘରେ ରଖୁନାହାନ୍ତି ତ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟିଏ ନୂଆ ଭିଡ଼ିଓ ଆଉ ନୂଆ ମୋଟିଭେସନ୍ ସହିତ ଆମର ଚ୍ୟାନେଲ୍ ଜିନି ଆଣ୍ଡ ସିନିକୁ। ଘରେ ଏମିତି କିଛି ଜିନିଷ ଅଛି ଯାହା ଆମର ଉନ୍ନତି ପାଇଁ ଆମ ଘରର ସୁଖ ସମୃଦ୍ଧିରେ ବାଧା ସୃଷ୍ଟି କରେ। କ'ଣ ଆପଣମାନଙ୍କ ଘରେ ବି ଏଇଭଳି କିଛି ଜିନିଷ ଅଛି ଯାହା ଆପଣ ଜାଣିପାରୁନାହାନ୍ତି? ତାହେଲେ ଏଇ ଭିଡ଼ିଓରେ ନିଶ୍ଚିତ ଭାବରେ ଜାଣିପାରିବେ ଆଉ ସେ ସବୁ ଭୁଲକୁ ଆପଣ ସୁଧାରିବେ ଆଉ ସେ ସବୁ ଜିନିଷକୁ ଆପଣ ତୁରନ୍ତ ହଟେଇବେ। ଆସନ୍ତୁ, ମୁଁ ବି ଆମ ଘରେ ସେଇ ସବୁ ଜିନିଷକୁ ଆଜି ହିଁ ହଟେଇବି ଆଉ ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ ଆଉ କିଛି ନା କିଛି ମୋଟିଭେସନ୍ ପାଆନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ।
ଏଇଭଳି ପର୍ସରେ ଆମେ ପଇସା ରଖୁଛେ। ପ୍ରଥମ କଥା ହେଉଛି ଯେ ଏଇ ପର୍ସ ଯଦି ପୁରୁଣା ହେଇଯାଇଛି କିମ୍ବା ଛିଡ଼ି ଯାଇଛି, ତାହେଲେ ସେ ପର୍ସକୁ ଫୋପାଡ଼ି ଦିଅନ୍ତୁ ଆଉ ନୂଆ ପର୍ସରେ ପଇସା ରଖନ୍ତୁ। ଦ୍ୱିତୀୟ କଥା, ଆପଣଙ୍କ ଘରେ ଥିବା ଫର୍ଣ୍ଣିଚର ଯଦି ଭାଙ୍ଗି ଯାଇଛି, ତାହେଲେ ତାକୁ ରିପେୟାର କରିନିଅନ୍ତୁ। ତାକୁ ଯଦି ରିପେୟାର କରି ନ ହେଉଛି, ୟୁଜ୍ ନ କରି ହେଉଛି, ତାହେଲେ ତାକୁ ବାହାରେ ରଖିଦିଅନ୍ତୁ, ବାହାରେ ଅଲଗା ମାନେ ଦେଇଦିଅନ୍ତୁ, କବାଡ଼ିଆକୁ ଦେଇଦିଅନ୍ତୁ, କିନ୍ତୁ ତାକୁ ଘରେ ଆଉ ୟୁଜ୍ କରନ୍ତୁ ନାହିଁ। ତୃତୀୟ କଥା ହେଉଛି, କିଛି ଜିନିଷ ଯେମିତିକି ଚା ମଗ୍, ଚା ଯଦି ଭାଙ୍ଗି ଯାଇଛି ତାହେଲେ ତାକୁ ୟୁଜ୍ କରିବାନି। ଏଇଭଳି ଫଟା ମଗ୍କୁ ଆମେ ୟୁଜ୍ କରିବାନି ବାଥରୁମ୍ରେ, ତାକୁ ଆମେ କାଢ଼ିଦେବା, ଘରୁ ହିଁ କାଢ଼ିଦେବା ଏବଂ ଫଟା ଯେଉଁ ଡବା ଡବି ତାକୁ ବି ଆମେ ଘରୁ ବାହାର କରିଦେବା। ଚତୁର୍ଥ କଥା ହେଉଛି, ଭଗବାନଙ୍କର ଫଟୋ ଆମେ ଘରେ ସାଧାରଣତଃ ଲଗେଇଥାଉ, କିନ୍ତୁ ଆପଣ ଜାଣି ରଖନ୍ତୁ ଯେ ଭଗବାନଙ୍କର ଶାନ୍ତ ଫଟୋ ଆମେ ଲଗେଇବା, ରୌଦ୍ର ରୂପଙ୍କର ଭଗବାନ ଫଟୋ ଆମେ ଲଗେଇବା ନାହିଁ। ଏଇଭଳି ଭାବରେ ଶିବଙ୍କର ଫଟୋ ଯଦି ଘରେ ଅଛି ତାହେଲେ କାଢ଼ି ଦିଅନ୍ତୁ। ଶାନ୍ତ ରୂପରେ ଥିବା ମହାଦେବଙ୍କ ଫଟୋକୁ ଆମେ ଘରେ ରଖିପାରିବା। ପଞ୍ଚମ କଥା, ଏଇ ଫଟୋଟିକୁ ଦେଖନ୍ତୁ, ମା ଦୁର୍ଗାଙ୍କର ଏଇଟା ରାଗି ରୂପ, ସିଂହ ଆଁ କରିଛି। ଏଇ ସିଂହର ମୁହଁ ବନ୍ଦ ଥିବ, ବାଘର ମୁହଁ ବନ୍ଦ ଥିବ, ଏଇଭଳି ଫଟୋକୁ ଆମେ ରଖିପାରିବା। ମାଙ୍କର ରାଗି ରୂପର ଫଟୋକୁ ମଧ୍ୟ ପୂଜା ଘରେ ରଖି ପୂଜା କରାଯାଏ ନାହିଁ। ଷଷ୍ଠ କଥା, ଘରେ ଆମେ ପଶୁପକ୍ଷୀଙ୍କ ଫଟୋ ଲଗାନ୍ତୁ, କିଛି ନାହିଁ, କିନ୍ତୁ ଏଇ ସାପ ଫଟୋ, ତାପରେ ପେଚା ଫଟୋ, ଘୁଷୁରୀ ଫଟୋ, ବାଦୁଡ଼ି ଫଟୋ, ଏସବୁ ଫଟୋ ଯଦି କିଛି ବି କେଉଁ କୋଣରେ ଅଛି ତାକୁ ହଟେଇ ଦିଅନ୍ତୁ। କୁହାଯାଏ ଯଦି କଣ୍ଟା ଗଛ ଘରେ ରଖିବା ତାହେଲେ ସମ୍ପର୍କରେ ଫାଟ ସୃଷ୍ଟି ହେବ। ଗୋଲାପ ଗଛ ବହୁତ ସୁନ୍ଦର ଦେଖିବାକୁ, ସେଥିପାଇଁ ଆମେ ଗୋଲାପ ଫଟୋ ଲଗେଇଥାଉ, କିନ୍ତୁ ଗଛର ଫଟୋ ଯଦି ଅଛି ତାହେଲେ କାଢ଼ି ଦିଅନ୍ତୁ, କାହିଁକିନା ଏଇ କଣ୍ଟା ଗଛ ଆମେ ଘରେ ରଖିବା ନାହିଁ, ଫଟୋ ବି ରଖିବା ନାହିଁ। ଏଇଭଳି ଫଟୋ ଏଠି, ଏଇଭଳି ଫଟୋ ଆମେ ଯଦି ଅଛି ତାହେଲେ ଲଗେଇବା, କିନ୍ତୁ କଣ୍ଟା ଯଦି ଅଛି ଗୋଲାପ ଗଛରେ ସେଇ ଫଟୋକୁ କାଢ଼ି ଦିଅନ୍ତୁ। ଆଉ ଏଇଭଳି କଣ୍ଟା ଗଛ ବି ସୁନ୍ଦର ଦିଶିବା ପାଇଁ ଘରେ ରଖନ୍ତୁ ନାହିଁ କି ଫଟୋ ମଧ୍ୟ ରଖନ୍ତୁ ନାହିଁ। ଦଶମ କଥା ହେଉଛି, ଘରେ ଥିବା ବୁଢ଼ିଆଣୀ ଜାଲକୁ ଆମେ କାଢ଼ିକି ସଫା କରିଦେବା। ବୁଢ଼ିଆଣୀଟିଏ ଶତ୍ରୁକୁ ଜାଲରେ ଫସେଇବା ପାଇଁ ଜାଲ କରିଥାଏ, ସେଥିପାଇଁ ଘରେ ଶତ୍ରୁତା ବୃଦ୍ଧି ପାଏ ବୁଢ଼ିଆଣୀ ଜାଲ ଘରେ ରହିଲେ।
ଭାବୁଛି ମୋ ଭିଡ଼ିଓରୁ ଆପଣମାନେ କିଛି ନା କିଛି ନିଶ୍ଚିତ ଭାବରେ ଶିଖିଥିବେ। ଘରେ ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି, ବାସ୍ତୁଶାସ୍ତ୍ର ଅନୁସାରେ ସେସବୁ ର ନିୟମ ଆମେ ନିଶ୍ଚିତ ଭାବରେ ମାନିବା। ଏସବୁ ଗୋଟିଏ ଭିଡ଼ିଓରେ ତ ଜାଣିବା ସମ୍ଭବ ନୁହେଁ, ସେଥିପାଇଁ ମୁଁ ପ୍ରତିଦିନ ଗୋଟେ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ନିଶ୍ଚିତ ଭାବରେ ଆସୁଛି। ଆପଣମାନେ ପ୍ରତ୍ୟେକ ଭିଡ଼ିଓଟି ଦେଖନ୍ତୁ ଆଉ କିଛି ନା କିଛି ଭୁଲକୁ ଆମର ସୁଧାରନ୍ତୁ ଆଉ ଆମ ଘରର ଉନ୍ନତିରେ ଆପଣମାନଙ୍କ ହାତ ନିଶ୍ଚିତ ଭାବରେ ରହିଛି, ଆଉ ଏଇଟା ଭୁଲି ଯାଆନ୍ତୁନି। ଆଉ ପ୍ରତ୍ୟେକ ଭିଡ଼ିଓକୁ ଦେଖି ଆପଣମାନେ ନିଜକୁ ବଦଳାନ୍ତୁ, ମୁଁ ବି ବଦଳାଉଛି, ଆପଣମାନେ ମୋ ସାଥିରେ ବି ବଦଳାନ୍ତୁ। ତ ଲାଇକ୍ ନିଶ୍ଚିତ ଭାବରେ କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଆଉ କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ।